Jay Jagannath, welcome to my YouTube channel. So ଆଜି ଆମେ ଦେଖିବା, ଆମେ ପ୍ରିଭିୟସଲି ଯେଉଁ NCERT ଆମେ କଭର୍ କରୁଛେ, NCERTର ଏଇଟା ରହିବ ଆମର କ'ଣ ନା second video. Second video means second chapter of the ଆମର ninth class NCERT economy, okay? So ଏଇଟା ଦେଖିବା। ମୁଁ ଆପଣମାନଙ୍କୁ କହିଥିଲି କି ଇକୋନୋମି ଯେଉଁ ଟିକେ କଷ୍ଟଟା, ଓକେ, କାହିଁକିନା ନର୍ମାଲି ଆମେ ବ୍ୟାକଗ୍ରାଉଣ୍ଡ ମାନେ ଆମର ଦେଖିବା, ସାଇନ୍ସ ପିଲା ହେଉ ୟା ଆର୍ଟ୍ସ ପିଲା ହେଉ, ଇକୋନୋମିକ୍ ଉପରେ ଟିକେ ନଲେଜ୍ ନଥାଏ। କାହିଁକିନା ଏଇଟା ଟିକେ ଯେମିତି ରିପୋ ରେଟ୍ ହେଇଗଲା, ଏକ୍ସଟର୍ନାଲ୍ ସେକ୍ଟର ହେଇଗଲା, ଓକେ, ତ RBIର ରୋଲ୍ କ'ଣ ହେଇଗଲା, ଏଗୁଡ଼ା ଟିକେ GDP କ'ଣ, ଏଗୁଡ଼ା ଟିକେ କିଟମିଟିଆ। ତ ସେଥିପାଇଁ କ'ଣ ଆମେ NCERTଟା ଜଲ୍ଦି ଜଲ୍ଦି ଆମେ କଭର୍ ଅପ୍ କରିଦେବା, ଓକେ। ସୋ NCERTର ତିନିଟା ବୁକ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଗୋଟେ ହେଉଛି class ninth class, then 10th class, then 11th class, okay? ତିନିଟା ଇକୋନୋମିକ୍ସ ହେଲେ ଆପଣ ସଫିସିଏଣ୍ଟ ନଲେଜ୍ ହେଇଯିବ କି କ'ଣ କ'ଣ ସବୁ ଚାଲିଛି ଇକୋନୋମିକ୍ସରେ, କ'ଣ କ'ଣ ଆସିପାରିବ ଏଣ୍ଡ କ'ଣ କ'ଣ ସବୁ ମାନେ ଇକୋନୋମିକାଲ ଟର୍ମସ୍ ଅଛି, ସେଗୁଡ଼ାକ ଆପଣଙ୍କ ଉପରେ ମାନେ ଜାଣିପାରିବେ। ଓକେ, ଚલો, ଟାଇମ୍ ୱେଷ୍ଟ କରିବାନି, ଆମେ ଜଲ୍ଦି ଜଲ୍ଦି ମାନେ କଭର୍ କରିଦେବା। ଓକେ, ସୋ ଏଇଟା ରହିବ ସେକେଣ୍ଡ ଚାପ୍ଟର, ଯେ କି ପିପୁଲ୍ ଏଜ୍ ରିସୋର୍ସ। ସୋ ଏଇଠୁ ଆପଣଙ୍କୁ ଜାଣିବାକୁ ପଡ଼ିବ ପିପୁଲ୍ ଏଜ୍ ରିସୋର୍ସ କାହିଁକି କୁହାଯାଉଛି, ମାନେ ମଣିଷମାନେ କାହିଁକି ରିସୋର୍ସ। ରିସୋର୍ସ କ'ଣ? ରିସୋର୍ସ ହେଉଛି ଯେଉଁଠୁ କ'ଣ ନା ଆମେ ଇକୋନୋମିକ୍ ମାନେ କିଛି ଆକ୍ଟିଭିଟିଜ୍ ୟା ଇକୋନୋମି ଆମେ ପ୍ରଡ୍ୟୁସ୍ କରିପାରିବା, ସେଇଟାକୁ କହନ୍ତି resource. Resource are various types ଅଛି ରିସୋର୍ସେସ୍, ଯେମିତି ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି, ଓକେ, ଫିଜିକାଲ୍ ରିସୋର୍ସେସ୍ ଅଛି ଆଣ୍ଡ ଏଇଟା ହେଉଛି କ୍ୟାପିଟାଲ ରିସୋର୍ସେସ୍ ଅଛି। ଦେନ୍ ଆମେ ଏଇଟା ପଢ଼ିବା ଏ ଯେଉଁ second chapter, people as resource. ପିପୁଲକୁ କାହିଁକି ରିସୋର୍ସ କୁହାଯାଉଛି? କାହିଁକିନା ମଣିଷ ବିନା କିଛି ହେଇପାରିବନି, ଓକେ। ମଣିଷ ଦ୍ୱାରା ହେଉଛି କ'ଣ ନା ସବୁକିଛି ହେଇପାରୁଛି ଆମ ଦୁନିଆରେ। ତ ସେଇଥିପାଇଁ ହେଉଛି ପିପୁଲ୍ ଏଜ୍ ରିସୋର୍ସ। ଚାଲନ୍ତୁ ଆମେ ଦେଖିବା ପିପୁଲ୍ ଏଜ୍ ରିସୋର୍ସ କାହିଁକି କହୁଛେ। ସୋ ଏଇଠି ଇକୋନୋମିକାଲ ଟର୍ମ ଦୁଇଟା ଆସିଲା। ଏଇଠି ଆପଣମାନେ ଦେଖିବେ, ଗୋଟେ ହେଉଛି ଏସେଟ୍ ଆଉ ଗୋଟେ ହେଉଛି ଦେଖନ୍ତୁ ଲାଇବିଲିଟି। ଦେଖ, ଏଇଠି କହୁଛି ଚାପ୍ଟର 1ରେ, people as resource is an effort to expand the population of the asset for the economic rather than a liability. So asset କ'ଣ, ଲାଇବିଲିଟି କ'ଣ, ଇଏ ଦେଖ ଇକୋନୋମିକାଲ ଟର୍ମ ଆସିଲା। ନର୍ମାଲ ପିଲା ଏଇଟା ଟିକେ ବୁଝିପାରିବେନି, ବଟ୍ ଏଇଥିରେ ଆମେ କ'ଣ ଏଇଟାର ଏକ୍ସପ୍ଲେନ୍ କରିବା ଆଣ୍ଡ ଫୁଲ୍ ମାନେ ଏକ୍ଜାମ୍ପଲ୍ ସହିତ ଆମେ ଏଇଟା ଡିସ୍କସନ୍ କରିବା। ଏସେଟ୍ କାହାକୁ କୁହାଯାଏ ନା, ଏସେଟ୍ ଗୋଟେ ଜିନିଷ ଏମିତି ଯେଉଁଟା କ'ଣ ନା ଆପଣଙ୍କ ପାଖରେ ରହିବ ସବୁବେଳେ, ଓକେ, ସବୁବେଳେ ଇନ୍ the sense ମାନେ କିଛି ଲଙ୍ଗ୍ ଟର୍ମ ପାଇଁ ରହିବ। ବଟ୍ ଲାଇବିଲିଟି କ'ଣ? ସେଟା ହେଉଛି ଯିବ ଆସିବ, ଯିବ ଆସିବ, ସେଇଟା ଲାଇବିଲିଟି। ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ଯଦି ଗୋଟେ ମାନେ ଗୋଟେ ଲୋକ ନେଇକି ଗୋଟେ ବ୍ୟାଙ୍କରେ, ଓକେ, ମନି ଡିପୋଜିଟ୍ କରୁଛି, ମନି ଡିପୋଜିଟ୍ ଯଦି କରୁଛି, ସେଇଟା କ'ଣ ନା ବ୍ୟାଙ୍କ ପାଇଁ ସେଇଟା ହେଇଯିବ ଏସେଟ୍। କାହିଁକିନା ତାକୁ ସିଏ ନେଇକି ସେ କ'ଣ କରିପାରିବ ନା ଇକୋନୋମିକ୍ ଆକ୍ଟିଭିଟିସ୍ ମାନେ କଣ୍ଡକ୍ଟ କରିପାରିବ। ବଟ୍ ଏଇଟା ହେଉଛି ସେ ଯେଉଁ ଲୋକଟି ନେଇକି ଗଲା, ତା ପାଇଁ ହେଉଛି ଲାଇବିଲିଟି କହନ୍ତି, ଓକେ। ତ ଆପଣଙ୍କୁ ଏଇଠି ଦୁଇଟା ଡିଫରେନ୍ସ ଜଣାପଡ଼ିଲା, ଗୋଟେ ହେଉଛି ଏସେଟ୍ ଆଉ ଗୋଟେ ହେଉଛି ଲାଇବିଲିଟି, ଓକେ। ଏସେଟ୍ ମାନେ ହେଉଛି କ'ଣ ନା ସେଇଟା ଦ୍ୱାରା ଇକୋନୋମିକ୍ ଆକ୍ଟିଭିଟି ମାନେ ସେଇଟା ଗୋଟେ ତା ପାଖରେ ରହିବ, ଗୋଟେ ଲୋକ ପାଖରେ ରହିବ ବା ଗୋଟେ ମାନେ ଇନଷ୍ଟିଟ୍ୟୁସନ୍ ପାଖରେ ରହିବ, ଓକେ, ତାକୁ ନେଇକି ସିଏ ମାନେ ଇକୋନୋମିକ୍ ଆକ୍ଟିଭିଟି କରିବ। ବଟ୍ ଲାଇବିଲିଟି ହେଉଛି ମାନେ ସେ ଲୋକ ହାତରେ ଚାଲିଯିବ। Then population become the human capital when there is investment made in the form of education, training, medical care. ଏଇଠି ଆମେ ଦେଖିବା ହ୍ୟୁମାନ୍ କ୍ୟାପିଟାଲ କ'ଣ। ଆଉ ଗୋଟେ ଏଠି ଆସିଲା ତିନି ଗୋଟେ important word, human capital. Human capital କାହାକୁ କୁହାଯାଏ ନା, ହ୍ୟୁମାନ୍ କ୍ୟାପିଟାଲ ହେଉଛି, ଆପଣ ମନେ ରଖିଥାନ୍ତୁ, ଏଇଟା ବହୁତ ମାନେ ଆପଣଙ୍କୁ କାମ ଆସିବ ଯେ କି ଆନ୍ସର୍ ରାଇଟିଂରେ। ହ୍ୟୁମାନ୍ କ୍ୟାପିଟାଲ କୁହାଯାଏ ମାନେ ଗୋଟେ ମଣିଷ ପାଖରେ ଯଦି ଏଜୁକେସନ୍ ଭଲ ଥିବ, ଓକେ, ଆଣ୍ଡ ମେଡ଼ିକାଲ ମାନେ ହେଲ୍ଦି ଲୋକ ଥିବ, ଓକେ, ଆଣ୍ଡ ସ୍କିଲ୍ ଥିବ, ମାନେ ନଲେଜ୍ ଥିବ, ତାହେଲେ ସିଏ ହେଉଛି କ'ଣ ନା ତା ପାଖରେ ହ୍ୟୁମାନ୍ କ୍ୟାପିଟାଲ ଅଛି, ଓକେ। ମାନେ ସେ ହ୍ୟୁମାନ୍ କ୍ୟାପିଟାଲ ମାନେ ତା ପାଖରେ ଗୋଟେ ଏମିତି ଗୋଟେ କ୍ୟାପିଟାଲ ଅଛି ଯାହାଦ୍ୱାରା ସିଏ କ'ଣ କରିବ ନା ଇକୋନୋମିକ୍ ଆକ୍ଟିଭିଟିଜ୍ ୟା ନିଜ ପାଇଁ ପ୍ରଡ୍ୟୁସ୍ କରିପାରିବ ୟା ଦେଶ ପାଇଁ ପ୍ରଡ୍ୟୁସ୍ କରିପାରିବ, GDP growth କରିପାରିବ, ଓକେ। ସେଇ ସବୁ ବିଷୟରେ ଆମେ ଦେଖିବା। ଦେଖ, ପିପୁଲ୍ ଏଜ୍ ରିସୋର୍ସ ମାନେ ପିପୁଲ୍ ମାନେ ଯେଉଁ ଆମର ଯେଉଁ ମଣିଷର ଯେଉଁ ରିସୋର୍ସ, ସେଇଥିପାଇଁ କ'ଣ ହେଉଛି ନା refer the country working people in the term they are the existing ମାନେ productivity, okay, skills and ability, okay. Population, the productive aspect emphasis in the Ability to contribute the, ଦେଖନ୍ତୁ, ମୁଁ ଯେଉଁ କହିଲି, ମାନେ ମଣିଷର ଯଦି ହ୍ୟୁମାନ୍, ମାନେ ଗୋଟେ ହ୍ୟୁମାନ୍ କ୍ୟାପିଟାଲ୍ ଅଛି, ତାହେଲେ ସେଟା ହେଉଛି ମାନେ ଦେଶର ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟ କ'ଣ ହେବ ନା ପ୍ରଡ଼କ୍ଟିଭିଟି ହେବ, ମାନେ ଇନକ୍ରିଜ୍ ହେବ, okay, by the human resources, okay. ଏଇ ବିଷୟରେ କହିଛି ଏଠି। ନେଗେଟିଭ୍ ସାଇଡ଼୍ ଆମେ ଯଦି ଦେଖିବାକୁ ଗଲା, ଯଦି ମାନେ ଦେଖିବା, ତାହେଲେ ହ୍ୟୁମାନ୍ ରିସୋର୍ସ ଯଦି ନାହିଁ, ସେ ଦେଶ କ'ଣ ନା ମାନେ ଅନଡେଭଲପଡ ହେଇଯିବ। ଓକେ, ଦେଖିବାକୁ ଗଲେ ଆମେ ଏଇ ଯେଉଁ ଚାପ୍ଟରରେ ଲାଷ୍ଟରେ ଅଛି, ଦେଖିବେ ଆପଣ, ମୁଁ ଆପଣଙ୍କୁ ଦେଖେଇବି। ଜାପାନ ବିଷୟରେ ଆମେ କଥା ହେବା। ଜାପାନ କାହିଁକି ଡେଭଲପ୍ ଅଛି? ବହୁତ ସ୍ମଲ୍ କଣ୍ଟ୍ରି। ଆପଣ ମ୍ୟାପ୍ରେ ଦେଖିଲେ ଜାପାନକୁ ଦେଖିବେ, ମାନେ this is the ମାନେ ପେସିଫିକ୍ ଓସନରେ ଅଛି ସେ ଜାପାନ, ଛୋଟ କଣ୍ଟ୍ରିଟେ। ବଟ୍ ଦେଖନ୍ତୁ, ତା ଉପରେ ବହୁତ ସାରା ଇନସିଡେଣ୍ଟ ହେଇଛି ଯେ ଆମେ ଦେଖିବା ଯେ ଆମର ଆମେରିକା ତାପରେ ନ୍ୟୁକ୍ଲିୟର ବମ୍ ପକେଇଛି, ବଟ୍ ହିରୋସୀମା, ନାଗାସାକି, ଏସବୁ ଆପଣ ୱାର୍ଡ଼ ଜାଣିଥିବେ। ବଟ୍ କ'ଣ ନା ଦେଖନ୍ତୁ, ଆଜି ସେ ବହୁତ ଡେଭଲପ୍। କାହିଁକି? କାହିଁକି ନା ସିଏ ହେଉଛି ହ୍ୟୁମାନ୍ କ୍ୟାପିଟାଲ ଉପରେ ସିଏ କ'ଣ କଲା, ବେଶୀ ଏମ୍ଫାସିସ୍ କରୁଛି। ଓକେ, ସୋ ହ୍ୟୁମାନ୍ କ୍ୟାପିଟାଲ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁକି ଏଜୁକେସନ୍ ଦ୍ୱାରା, ହେଲ୍ଥ ଦ୍ୱାରା, ସ୍କିଲ୍ ଦ୍ୱାରା ଏସବୁ। ସେଇଥିପାଇଁ ଆମର ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ହେଉ ୟା ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ହେଉ, ସେମାନେ କ'ଣ ନା ହ୍ୟୁମାନ୍ କ୍ୟାପିଟାଲକୁ ଡେଭଲପ୍ କରିବା ପାଇଁ ସେମାନେ ଭେରିୟସ୍ ଇନିସିଏଟିଭ୍ ନେଉଛନ୍ତି। ଗଭର୍ଣ୍ଣମେଣ୍ଟ ମାନେ ସ୍କିମ୍ସ ଆଣ୍ଡ ଇନିସିଏଟିଭ୍ ସବୁ ନେଉଛନ୍ତି, like the education, new education policy, ଆମର ଦେଖିବାକୁ ଗଲେ କ'ଣ ମିଡ୍ ଡେ ମିଲ୍, ଓକେ, ସର୍ବଶିକ୍ଷା ଅଭିଯାନ, ଏସବୁ ଦେଖନ୍ତୁ। ଏସବୁ ଦେଖନ୍ତୁ, ଏଜୁକେସନ୍ ଏଇଠି ଆସିଲା ମାନେ ଏଜୁକେସନ୍ ପାଇଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସବୁ ଇନିସିଏଟିଭ୍ ନେଇଛି, ଯେମିତି ସର୍ବଶିକ୍ଷା ଅଭିଯାନ, new education policy, mid day meal। ଆଉ କନଷ୍ଟିଟ୍ୟୁସନ୍ର କିଛି ଅଛି କି? କନଷ୍ଟିଟ୍ୟୁସନ୍ର ନା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009, ତା ପୂର୍ବରୁ 2002। ଓକେ, ଦେନ୍ ଆମେ ଦେଖିବା, ଯଦି ହ୍ୟୁମାନ୍ କ୍ୟାପିଟାଲ ଗୋଟେ ଦେଶର ଭଲ ଅଛି, ବୁଝିଲେ, ତାହେଲେ ସେ ଦେଶ ମାନେ ପ୍ରଡ଼କ୍ଟିଭିଟି ତା'ର ମାନେ ଏକ୍ସପୋର୍ଟ ବି ଭଲ କରିବ। ଏକ୍ସପୋର୍ଟ ଦେଖନ୍ତୁ, ଗୋଟେ ଦେଶର ମାନେ ଡେଭଲପ୍ ହେବା ପାଇଁ କ'ଣ କ'ଣ ସବୁ ଦରକାର, ସେ ଧୀରେ ଧୀରେ ଆମେ ଜାଣିବା ତା ବିଷୟରେ। ସିମ୍ପଲ୍ ୱାର୍ଡ଼ରେ ଆପଣଙ୍କୁ କହୁଛି। ଦେଖନ୍ତୁ, ଗୋଟେ ଦେଶ ଡେଭଲପଡ କଣ୍ଟ୍ରି କାହିଁକି କୁହାଯାଉଛି? କାହିଁକିନା ଡେଭଲପ୍ କଣ୍ଟ୍ରି ଏଇଥିପାଇଁ କୁହାଯାଉଛି, ସେ ସବୁଥିରେ ଡେଭଲପ୍, ମାନେ education, health, skill and export। ମାନେ ଏକ୍ସପୋର୍ଟ ଯଦି କରିବ, ତାହେଲେ ସେ କ'ଣ ନା ତାର ମନିଟାରୀ ମାନେ ସରପ୍ଲସ୍ ହେବ। ସରପ୍ଲସ୍ ହେଲେ କ'ଣ ହେବ ନା ତାର ଦେଶର ମାନେ ସେ ଇନଭେଷ୍ଟମେଣ୍ଟ କରିପାରିବ। ଇନଭେଷ୍ଟମେଣ୍ଟ କେଉଁଟା ନା ଏଜୁକେସନ୍ କରିପାରିବ ୟା ଏକ୍ସଟର୍ନାଲ୍ ସେକ୍ଟର କରିପାରିବ, ଇନଫ୍ରାଷ୍ଟ୍ରକ୍ଚର କରିପାରିବ। ଓକେ, ତ ସେଇଥିପାଇଁ କ'ଣ ନା human capital is the most important thing। ଆମେ ଜାପାନ ବିଷୟରେ ଏବେ ରିସେଣ୍ଟଲି କଥା ହେଲୁ। ଦେନ୍ ଆମେ ଦେଖିବା, ଏଠି ଗୋଟେ ଆମର ଦେଇଛି, ୟେସ୍, ଇଣ୍ଡିଆ ଗୋଟେ ଆଡପ୍ଟ କରିଥିଲା ଲେଟ୍ 1960। ଆମେ ଦେଖିବାକୁ ଗଲେ ଏଥିରେ କ'ଣ ନା ଗ୍ରୀନ୍ ରିଭଲ୍ୟୁସନ୍ ଆପଣ ସମସ୍ତେ ଜାଣିଥିବେ। ଓକେ, ଏମ୍ ସ୍ୱାମୀନାଥନ ନାଁ ଜାଣିଥିବେ ଆପଣ। ଗ୍ରୀନ୍ ରିଭଲ୍ୟୁସନ୍, ସେ ହେଉଛନ୍ତି father of the, okay, M Swaminathan recently pass, ମାନେ ସେ ଡାଏଡ଼ ହେଲେ, ମରିଗଲେ। ସୋ ଗ୍ରୀନ୍ ରିଭଲ୍ୟୁସନ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଯେଉଁକି ସିଗ୍ନିଫିକେଣ୍ଟ ରୋଲ୍ ପ୍ଲେ କଲା ଇଣ୍ଡିଆର GDP, ଇଣ୍ଡିଆର ଗ୍ରୋଥ୍, ଇଣ୍ଡିଆର ଫୁଡ଼୍ ସରପ୍ଲସ୍ରେ। ଯେମିତି ଗ୍ରୀନ୍ ରିଭଲ୍ୟୁସନ୍ ଆସିଲା ତ high yielding variety of the seeds ଆସିଲା। ତାହାଦ୍ୱାରା କ'ଣ ହେଲା ନା ଫୁଡ଼୍ ମାନେ ସିକ୍ୟୁରିଟି ହେଲା ଆମ ଦେଶର। ଏଣ୍ଡ କ'ଣ ହେଲା ନା ଲୋକମାନେ ଗରିବ ଦେଖିବା। ଦେଖନ୍ତୁ, ଗୋଟେ ୱାର୍ଡ଼ ଗ୍ରୀନ୍ ରିଭଲ୍ୟୁସନ୍କୁ ନେଇକି କେତେ ସାରା ମାନେ ଆମେ ଦେଖିପାରିବା ସବୁ ମାନେ ପଜିଟିଭ୍ ଇମ୍ପାକ୍ଟ ପଡ଼ିଛି। ଦେଖନ୍ତୁ, ନେଗେଟିଭ୍ ଇମ୍ପାକ୍ଟ ତ ବହୁତ ସାରା ପଡ଼ିଛି, but positive impact is more ମାନେ ଇମ୍ପୋର୍ଟାଣ୍ଟ ଫର୍ the countries ମାନେ ଗ୍ରୋଥ୍ ପାଇଁ। ତ ଦେଖିବା ଗ୍ରୀନ୍ ରିଭଲ୍ୟୁସନ୍ ଦ୍ୱାରା କ'ଣ କ'ଣ ସବୁ ପଜିଟିଭ୍ ଇମ୍ପାକ୍ଟ ପଡ଼ିଲା ନା ଫୁଡ଼୍ ସିକ୍ୟୁରିଟି ହେଲା, ଫୁଡ଼୍ ସିକ୍ୟୁରିଟି ହେଲା, ସରପ୍ଲସ୍ ଅଫ୍ the food ହେଲା, ପୋଭାର୍ଟି ରିଡକ୍ସନ୍ ବି ହେଇଛି, ହଙ୍ଗର ବି ରିଡକ୍ସନ୍ ହେଇଛି। ଓକେ, ଦେଖନ୍ତୁ, ଏଇଭଳିଆ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଖାଲି ନୁହେଁ ଯେ ଏମିତି NCERT ହେଲା, ପଢ଼ିଦେଲେ, ବଟ୍ ଆକୁ ଆପଣ କୋ ରିଲେଟ୍ କରିବାକୁ ପଡ଼ିବ। କୋ ରିଲେଟ୍ କ'ଣ କଲେ କ'ଣ ହେବ ନା ଆପଣମାନଙ୍କୁ ସବୁ ମାନେ ମାଇଣ୍ଡରେ ଆପଣ ସେଟ୍ ହେଇଯିବ। ସୋ that ଆପଣଙ୍କୁ ଯଦି ବି ଆସିବ ଗ୍ରୀନ୍ ରିଭଲ୍ୟୁସନ୍ କ'ଣ ସବୁ ଇମ୍ପାକ୍ଟ ଆଣ୍ଡ ଦେଖନ୍ତୁ, ଯଦି ବି ନ ଆସୁଛି, ଆପଣ ଗୋଟେ ଦୁଇଟା ୱାର୍ଡ଼ ଦେଇପାରିବେ, ମାନେ ସେମିତି ପୋଭାର୍ଟି ରିଡକ୍ସନ୍, ହଙ୍ଗର ରିଡକ୍ସନ୍, ଏଇସବୁ କି ୱାର୍ଡ଼ ଯଦି ଦେବେ, ଆପଣଙ୍କ ମାନେ ଆନ୍ସର୍ଟା ବେଟର୍ ହେବ ଫ୍ରମ୍ ଅଦର୍ସ ଆଣ୍ଡ ମାର୍କ ଆପଣଙ୍କୁ ବହୁତ ଭଲ ମିଳିବ। ରିଏଲି ମୁଁ ଆପଣଙ୍କୁ ଯେଉଁ ରିଏଲ୍ ମାନେ OPSCର ଯେଉଁ ମାନେ ଖାତା ଯେଉଁ, ସେଟା ବି ମୁଁ ଆପଣଙ୍କୁ କିଛି ଦିନ ଭିତରେ ଅପଲୋଡ଼ କରିବି। ଓକେ, don't worry. ଦେଖିବା ଆମେ ସେଟାରେ କେମିତି କ'ଣ ମାର୍କ ମିଳୁଛି ନା ଅଦର୍ସ ସହିତ କମ୍ପେୟାର ବି କରିବା, ଯଦି ମିଳେ, ଯଦି ଆମକୁ ଚାନ୍ସ ମିଳେ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ। ଓକେ, ଏଇଗୁଡ଼ାକ ବି ଆପଣ ପଢ଼ିଥିବେ, what is human resource, ଏଇ ଯେଉଁ କଥା ହେଉଛନ୍ତି ଏମାନେ, ଏ ବିଷୟରେ ବି ଟିକେ ପଢ଼ିଦେବେ। ଦେଖନ୍ତୁ, NCERT ତ ଦେଖିବାକୁ ଗଲେ ଏଇଟା ମାନେ ମୁଁ ସବୁ ତ କହିବି, ବଟ୍ ଯେଉଁଟା ଯେଉଁ ମାନେ ଆପଣଙ୍କୁ ବୁଝା ନ ପଡ଼ୁଛି, ସେଗୁଡ଼ାକ ମୁଁ ବୁଝେଇଦେବି, ବେଟର୍ ହେବ ଆପଣମାନଙ୍କୁ। ଓକେ, ସେ ଏମିତି ନୁହେଁ ଯେ ଟୋଟାଲି ପଢ଼ିବା, ସେଟା ବୁଝିପାରିବାନି କିଛି, ସେମିତି ହେଲେ ମଜା ଆସିବନି। ଦେଖନ୍ତୁ, ଏଇଠି ଗୋଟେ କଥା ଦେଇଛି। Okay, story of the Sakal. There were two friends, Bilas and Sakal, living in the same village, that is the Simapur. Sakal was a 12 years old boy. His mother, Sheila, looked after the domestic chores. His father, Buta Chaudhary, worked in the agriculture field. Sakal helped his mother in the domestic work. ଦେଖିବାକୁ ଗଲେ ଦେଖ, ଏଇ ଯେଉଁ ଷ୍ଟୋରି ମୁଁ ଏଇଟା ପୁରା ଆପଣଙ୍କୁ ପଢ଼ିକି କହୁନି। ଏଇ ଷ୍ଟୋରିରେ ଆମେ କ'ଣ ବୁଝିଛେ ନା, ଆପଣ ପଢ଼ିଲେ ଜାଣିପାରିବେ। ଦେଖନ୍ତୁ, ତାଙ୍କର ଗୋଟେ ଫ୍ୟାମିଲିରେ ଦେଖନ୍ତୁ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରଫେସନ୍ ସେମାନେ ଚୁଜ୍ କରୁଛନ୍ତି। ଦେଖ, ଯେମିତି ଏଠି ଆମର ଏଇଠି ଯେଉଁ ଦେଇଛି ହ୍ୟୁମାନ୍ କ୍ୟାପିଟାଲରେ ଏଇଠି ଗୋଟେ ଦେଇଛି। ଦେଖନ୍ତୁ, one is the doctor ଏଠି, one is the engineer, maybe engineer, one is the teacher, one is the tailor. Okay, ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ ଅଫ୍ ଏଠି ପ୍ରଫେସନ୍ ଏଠି ୟୁଜ୍ ହେଉଛନ୍ତି ବା ଡିଫରେଣ୍ଟ ଟାଇପ୍ ଅଫ୍ ସ୍କିଲ୍ ଅଛି ଏମାନଙ୍କ ସହିତ। ସୋ that ମାନେ ଏମାନେ କ'ଣ ନା ରେଭିନ୍ୟୁ ଜେନେରେଟ୍ କରିପାରୁଛନ୍ତି ନିଜର ମାନେ ବଞ୍ଚିବା ପାଇଁ ୟା ଦେଶର ଗ୍ରୋଥ୍ ପାଇଁ। Okay, this is the human capital. Okay, ଏଇଟାକୁ କୁହନ୍ତି ହ୍ୟୁମାନ୍ କ୍ୟାପିଟାଲ। ଆପଣମାନେ ଏଇଠୁ ଜାଣିପାରିବେ ହ୍ୟୁମାନ୍ କ୍ୟାପିଟାଲ ଦ୍ୱାରା କ'ଣ ନା ଇକୋନୋମିକ୍ ମାନେ ଆକ୍ଟିଭିଟିଜ୍ ବୁଷ୍ଟ ହୁଏ ୟା କଣ୍ଟ୍ରିର GDP growth ହୁଏ। ଦେଖିବା ନେକ୍ସଟ, ଆମେ ଦେଖିବା ନେକ୍ସଟ ପେଜରେ କ'ଣ ଅଛି। ଏଇଠି ବି ଗୋଟେ ଷ୍ଟୋରି ଦେଇଛି, ଷ୍ଟୋରି ଅଫ୍ ବିଲାସ ଆଣ୍ଡ ସକଲ, ସେଇଟା ଯେଉଁ ଆମେ ପଢ଼ିଲେ, ଷ୍ଟୋରି ଅଫ୍ ବିଲାସ। ଏଇ ଷ୍ଟୋରିଟା ଆପଣମାନେ ଟିକେ ପଢ଼ିଦେବେ। ଦେନ୍ ଆମେ ଦେଖିବା ଏଠି ଟୁ କେସ୍ ଷ୍ଟଡ଼ିଜ୍ ଆମେ ସେ ବିଷୟରେ କହିଛେ। ଦେଖନ୍ତୁ, NCERT ଯେଉଁ କେସ୍ ଗୁଡ଼ା ଦେଉଛି, ମାନେ ଆମର ଯେଉଁ ଷ୍ଟୋରି ଦେଉଛି, ସେ ଷ୍ଟୋରି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ସେ ଷ୍ଟୋରି ଦ୍ୱାରା ଆପଣ କେଉଁଠି ନା କେଉଁଠି ଏସେରେ ହେଉ ୟା ଆମର GS paper ହେଉ, ସେଠି ଆପଣ ଇନପୁଟ୍ କଲେ ଭଲ ମାର୍କସ୍ ମିଳିବ। ମାନେ ସେଇ ଟାଇପ୍ର ନେଇକି ୟା ନିଜର ଓନ୍ ଏକ୍ସପିରିଏନ୍ସ କିଛି ଥିବ। ଦେଖନ୍ତୁ, UPSCର ଯେଉଁ answer, that is the multi dimension ହେବା ଦରକାର। ମଲ୍ଟି ଡାଇମେନସନ୍ ମାନେ କିଛି ବି ଆପଣ ଇକୋନୋମିକାଲ ପ୍ରୋସ୍ପେକ୍ଟ, ନିଜର ପ୍ରୋସ୍ପେକ୍ଟ, ଏଥିକାଲ ପ୍ରୋସ୍ପେକ୍ଟ, ଏମିତି ଦେଲେ ବହୁତ ଭଲ ମାର୍କ ଆସେ। ତ ଏଇଠି କଥା କହିଛି, in the two case studies the so in the Sakal went to school, Bilas did not go. Okay, so basically ସେ ଯେଉଁ ପୂର୍ବ ଷ୍ଟୋରି ଦୁଇଟା ଥିଲା, ଗୋଟେ ସକଲ ଉପରେ କହିଥିଲା ଆଉ ଗୋଟେ ହେଉଛି ବିଲାସ ଉପରେ କହିଥିଲା। ଜଣେ ସ୍କୁଲ ଗଲା ଆଉ ଜଣେ ସ୍କୁଲ ଗଲାନି। ଯିଏ ସ୍କୁଲ ଗଲାନି ସିଏ କ'ଣ ମାନେ ତାର ସ୍କିଲ୍ ଡେଭଲପ୍ ହେଲାନି। ସୋ ଡେଭଲପ୍ ହେଲାନି ମାନେ ସିଏ କ'ଣ ନା ଅନଏମ୍ପ୍ଲୟମେଣ୍ଟ ବି ରହିପାରିବ ୟା ଅଦର ମାନେ ଯେଉଁଟା ମାନେ ଲୋ ମାନେ କାମ, ଯେଉଁଟା ଲୋ ଗ୍ରେଡ଼୍ କାମ, ସେଇ କାମ କରିବ। ବଟ୍ ସକାଳ ଯଦି ପଢ଼ିଲା, ଯଦି ସ୍କୁଲ ଗଲା, ଡେଭଲପ୍ ହେଲା, ତାର ସ୍କିଲ୍, ହ୍ୟୁମାନ୍ ଡେଭଲପମେଣ୍ଟ ସ୍କିଲ୍ ମାନେ ଡେଭଲପ୍ ହେଲା, ତା ମାନେ ସିଏ ହେଉଛି either may be doctor, engineer, may be good ପୋଜିସନ୍କୁ ଯାଇପାରିବ। ଓକେ, ତ ସେଇ ବିଷୟରେ ଏଇଟା ଦୁଇଟା କେସ୍ ଷ୍ଟଡ଼ିଜ୍ ଦେଇକି ସେ ମାନେ ଏଇଟା ବୁଝେଇଛନ୍ତି। ଓକେ, ଏ ବିଷୟରେ ମୁଁ ଏଇଠି ଯେଉଁ ଆପଣମାନଙ୍କୁ କହୁଥିଲି କଣ୍ଟ୍ରି ଲାଇକ୍ the Japan ବିଷୟରେ ଏଇଠି କହୁଥିଲି ଯେଉଁ ହେଲା ପୂର୍ବରୁ, Japan like the Japan have invested in human resource. They did not have any natural resources. ତା ପାଖରେ ବହୁତ ଛୋଟ କଣ୍ଟ୍ରି, ନ୍ୟାଚୁରାଲ୍ ରିସୋର୍ସେସ୍ ବହୁତ, ବଟ୍ ଇଣ୍ଡିଆ ପାଖରେ ଦେଖନ୍ତୁ ହ୍ୟୁଜ୍ ଲ୍ୟାଣ୍ଡ ମାସ୍ ବି ଅଛି, ନ୍ୟାଚୁରାଲ୍ ରିସୋର୍ସେସ୍ ଦେଖ, ଆଇରନ୍ ବି ଅଛି, କୋଲ୍ ବି ଅଛି। ଫିର୍ ବି ଦେଖ, India is developing country but not developed. So ଦେଖିବା ଜାପାନ ଦେଖିବା, ଦେଖନ୍ତୁ ଏତେ ଛୋଟ କଣ୍ଟ୍ରି ହେଇକି ସେମାନେ କାହିଁକି ହେଉଛନ୍ତି? ତ ବିଗ୍ ଡିଫରେନ୍ସ is ସେମାନେ ହ୍ୟୁମାନ୍ ରିସୋର୍ସରେ ସେମାନେ ମନି ମାନେ ଇନଭେଷ୍ଟ କରୁଛନ୍ତି। ହ୍ୟୁମାନ୍ ରିସୋର୍ସ ମୁଁ ପୂର୍ବରୁ କହିଲି ଆପଣଙ୍କୁ, ଏଜୁକେସନ୍ ହେଇଗଲା, ହେଲ୍ଥ ହେଇଗଲା, ସ୍କିଲ୍ ହେଇଗଲା, ଏଗୁଡ଼ାକ ହେଉଛି ହ୍ୟୁମାନ୍ ରିସୋର୍ସ। ସୋ that ଏମାନେ କ'ଣ କରୁଛନ୍ତି ନା, ଜାପାନ କ'ଣ କରେ ନା import natural resources from the other countries, but they are develop now.
They invested on people, especially in the field of education, health, okay, efficient use of the resources. ଆଉ ଗୋଟେ କଥା ସେମାନଙ୍କର ଦେଖିବେ, ଜାପାନର ଲୋକମାନେ efficient use of other resources like the land, capital. But ଇଣ୍ଡିଆରେ ଦେଖିବ huge population, that is the recently India ଯେଉଁ ଆମର 2023ର କ'ଣ ହେଲା ନା ଚାଇନାକୁ ସରପ୍ଲସ୍ କଲା, ଯେଉଁକି ପପୁଲେସନ୍ର। ଦେଖନ୍ତୁ, ଏତେ ହ୍ୟୁଜ୍ ପପୁଲେସନ୍, ଗୋଟେ ଦେଖନ୍ତୁ, ଗୋଟେ ଛୋଟ ଘର ଭିତରେ ଯଦି ଗୋଟେ କାପାସିଟି ଅଛି 10 ଜଣଙ୍କର, ଯଦି ଆପଣ 20 ଜଣ ପକାଇବେ, ତାହେଲେ କ'ଣ ହେବ? ସେଇଟା ପ୍ରେସର୍ ପଡ଼ିବ, ଆଇଦର ଅକ୍ସିଜେନ୍ ସର୍ଟ ହେବ, ନହେଲେ ରିସୋର୍ସେସ୍ ମାନେ ଆମର ଯେମିତି ୱାଟର ସର୍ଟ ହେବ ୟା ଇଲେକ୍ଟ୍ରିସିଟି ୟୁଜ୍ ବେଶୀ ହେବ। ଦେଖନ୍ତୁ, ତାମାନେ କ'ଣ ଏକ୍ସପ୍ଲୋଇଟେସନ୍ ଅଫ୍ the resources ହେଉଛି। Same thing in the India, same. ମାନେ ଏତେ ହ୍ୟୁଜ୍ ପପୁଲେସନ୍, ନିୟରଲି ମାନେ ଆମେ ଦେଖିବା 143 billions, okay, ମାନେ କ୍ରୋର୍ସ ମାନେ ପିପୁଲ୍ସ ଅଛନ୍ତି। ତ ସୋ that କ'ଣ ନା ଛୋଟ ଲ୍ୟାଣ୍ଡ ମାସ୍ରେ ଏତେ ପପୁଲେସନ୍, ସେ କଥା କହୁଛନ୍ତି। ମାନେ ଏତେ ପପୁଲେସନ୍ ହେଲେ କ'ଣ ହେବ ନା ଗ୍ରାଉଣ୍ଡ ୱାଟର ମାନେ ଆମର ଡିପ୍ଲେସନ୍ ହେବ। ରିସେଣ୍ଟଲି ବାଙ୍ଗାଲୋରରେ ବି ହେଲା ସେଇ କେସ୍। ମାନେ ଦେଖନ୍ତୁ, ପପୁଲେସନ୍ ମାନେ ଅଧିକ ଅଛନ୍ତି ଯୋଗୁଁ ମାନେ ଏଇ ଯେଉଁ ଆମର ୱାଟର ବି ଆମର ସର୍ଟେଜ୍ ହେଉଛି, ଇଲେକ୍ଟ୍ରିସିଟି ବେଶୀ ୟୁଜ୍ ହେଉଛି। ତ ବଟ୍ ଜାପାନର କ'ଣ ନା efficient use of other resources. ସେମାନେ ମାନେ ଜାଣିଛନ୍ତି ଯେ କେମିତି କ'ଣ ରିସୋର୍ସ। ଆଉ ଗୋଟେ କଥା ଦେଖିବେ, ଆମର ଇଣ୍ଡିଆରେ ଲୋକମାନେ କ'ଣ ନା ଆଗ୍ରିକଲଚର କରୁଛନ୍ତି, ତାଙ୍କ ଫିଲ୍ଡରେ ପାଣି ହିଁ ଛାଡ଼ି ଦେଉଛନ୍ତି, ମାନେ ପାଣି ମାନେ ଦିନ ରାତି ଛାଡ଼ି ଦେଉଛନ୍ତି। ମାନେ ସେମାନେ ଜାଣୁନାହାନ୍ତି ଯେ ପାଣିର ମୂଲ୍ୟ କେତେ, ମାନେ କେତେ ଭ୍ୟାଲୁ। ତାପରେ ଏଇଠି ଆମେ ଦେଖିବା ଗୋଟେ କଥା କହିଛନ୍ତି primary sector activity. Primary sector activity ଗୋଟେ ହେଉଛି agriculture, forestry, animal husbandry, fishing, poultry, okay, then farming, mining and quarrying, okay, ଏସବୁ ହେଉଛି ପ୍ରାଇମେରୀ। ଦେନ୍ ସେକେଣ୍ଡାରୀ କ'ଣ ନା ମ୍ୟାନୁଫ୍ୟାକ୍ଚରିଂ। ସେକେଣ୍ଡାରୀ ହେଉଛି ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଏଇଟାକୁ ସେକେଣ୍ଡାରୀ ସେକ୍ଟର କହନ୍ତି। And trade, transport, communication, banking, education, health, tourism, service, insurance, ଏଗୁଡ଼ାକ ହେଉଛି ଟର୍ସିଆରୀ ସେକ୍ଟର। ମୁଁ ଆପଣଙ୍କୁ କହିଥିଲି ତିନି ଟାଇପ୍ର ସେକ୍ଟର ଅଛି ମାନେ ଇକୋନୋମିକରେ, primary sector, secondary sector and tertiary sector. ଏଇଠି ମୁଁ ଆପଣଙ୍କୁ ତିନିଟା କହିଦେଲି। ଓକେ, ଦେନ୍ ଏଥିରେ ସେଇ ଏଜୁକେସନ୍ ବିଷୟରେ ଆଉ ହେଲ୍ଥ ବିଷୟରେ ବହୁତ ସାରା ଏଇଠି କୁହାହେଇଛି। ଆଣ୍ଡ ୟା ଏଇଠି ଗୋଟେ ଦେଖିବା ଆମେ ଗୋଟେ କଥା, quality of population. Quality of population depends upon the literacy rate. Literacy rate କ'ଣ ନା health of person indicate that life expectancy and the skill formation acquired the people of the country. The quality of population ultimately decided growth rate of the country. Literacy and health population are asset. ଦେଖନ୍ତୁ, ଯଦି ଆମେ ସେଇ ଏଜୁକେସନ୍ ଉପରେ ଯିବା, ଏଠି କ୍ୱାଲିଟି ଅଫ୍ ଗୋଟେ ମାନେ ଲୋକମାନେ ଯେଉଁ ଅଛନ୍ତି ତାଙ୍କର କ୍ୱାଲିଟି କ'ଣ, ମାନେ ଯଦି ସେମାନଙ୍କ ଲିଟରେସି ଅଛନ୍ତି, ଓକେ, ଦେନ୍ ହେଲ୍ଦି ଅଛନ୍ତି, ସେମାନେ କ'ଣ ନା ଇକୋନୋମିକ୍ ମାନେ ସେମାନେ ବଢ଼େଇ ପାରିବେ, କଣ୍ଟ୍ରିକୁ ଗ୍ରୋଥ୍ କରେଇ ପାରିବେ। ସେଇ କଥା କହିଛି। ମାନେ ଲିଟରେସି କେମିତି ବଢ଼ିବା ନା ବାଇ ଦ ଏଜୁକେସନ୍। ଏଜୁକେସନ୍ ଦ୍ୱାରା ଆମେ ବଢ଼ିବା। ଗୁଡ୍ ଏଜୁକେସନ୍ ଦ୍ୱାରା ଗୁଡ୍ ଜବ୍ ମିଳିବ, ଗୁଡ୍ ସାଲାରୀ ମିଳିବ। ସୋ that କ'ଣ ନା ଇକୋନୋମିକ୍ ଟ୍ରାଞ୍ଜାକ୍ସନ୍ ହେବ। ଓକେ, ବ୍ୟାଙ୍କିଂ ସେକ୍ଟରରେ ସେଇଟା ଆମେ ମନି ରଖିପାରିବା। ବ୍ୟାଙ୍କ ପୁଣି କ'ଣ ନା ଲୋନ୍ ଦେଇକି ସେ ରେଭିନ୍ୟୁ ଜେନେରେଟ୍ କରିପାରିବ। ଦେଖନ୍ତୁ, ଗୋଟେ ହେଉଛି ମଣିଷ ହେଉଛି ଏମିତି ଗୋଟେ ଜିନିଷ, ହ୍ୟୁମାନ୍ କ୍ୟାପିଟାଲ ହେଉଛି ଏମିତି ଗୋଟେ ଜିନିଷ, ତା ଦ୍ୱାରା ପୁରା ଆକ୍ଟିଭିଟି ମାନେ ଦେଶର ଆକ୍ଟିଭିଟି ହିଁ ଚାଲୁଛି, ମାନେ ଅଲ୍ ଆର୍ ଇଣ୍ଟର କନେକ୍ଟେଡ଼। ଯେମିତି ଗୋଟେ ଜବ୍ ପାଇଲା ଗୋଟେ ମାନେ ଗୁଡ୍ ମାନେ ହ୍ୟୁମାନ୍ କ୍ୟାପିଟାଲ ଲୋକ ଗୋଟେ ମାନେ ଆମର ଜବ୍ ପାଇଲା, ଜବ୍ ପାଇଲେ କ'ଣ ହେବ ନା ସେ ଯେଉଁ ସାଲେରୀ ପାଇବ, ସାଲେରୀ ପାଇବା ଦ୍ୱାରା ସେ ନିଜର ଫ୍ୟାମିଲି ପାଇଁ ଆମର ମନି ଏକ୍ସପେଣ୍ଡିଚର କରିବ। ଦେନ୍ ସେ ବ୍ୟାଙ୍କରେ ରଖିବ। ବ୍ୟାଙ୍କରେ ରଖିଲା ମାନେ କ'ଣ ହେବ, ବ୍ୟାଙ୍କ ପୁଣି ତାକୁ ଇନଭେଷ୍ଟ କରିବ ଆଉ ଗୋଟେ ଜାଗାରେ। ଆଉ ଗୋଟେ ଜାଗାରେ ସେ ଇନଭେଷ୍ଟମେଣ୍ଟ କଲେ କ'ଣ ହେବ ନା ରେଭିନ୍ୟୁ ଜେନେରେଟ୍ କରିବ, ଇଣ୍ଟରେଷ୍ଟରେ ମାନେ ଆଣିବ। ସେ ଇଣ୍ଟରେଷ୍ଟ ଆଣିକି ପୁଣି ସିଏ ଡେଭଲପ୍ ହେବ। ସିଏ ଡେଭଲପ୍ ହେଇକି ସେ କଣ୍ଟ୍ରି ଆମର ଯେଉଁ ଯାହାକୁ ଯେଉଁ ଇଣ୍ଡଷ୍ଟ୍ରିକୁ ଦେଇଥିବ ପଇସା, ସିଏ ବି ଡେଭଲପ୍ କରିବେ। ସେମାନେ ଡେଭଲପ୍ କଲେ କ'ଣ ହେବ ନା ଏମ୍ପ୍ଲୟମେଣ୍ଟ ଆମର ଜେନେରେଟ୍ କରିବେ। ଦେଖନ୍ତୁ, ଇକୋନୋମି ଗୋଟେ ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ଇଣ୍ଟର କନେକ୍ଟେଡ଼। ଏଠି ଗୋଟେ ଦେଖିବା ଲିଟରେସି ରେଟ୍ ଦେଖିବା। ଦେଖନ୍ତୁ, ଏଇସବୁ ଡାଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଏସେ ଲେଖିବାର, ମେନ୍ସ। ମୁଁ ସବୁବେଳେ କହୁଛି, ଯାହା ବି ଆମର ଆପଣ ଯଦି NCERT ଥରେ କମ୍ପ୍ଲିଟ୍ କରିଦେଉଛନ୍ତି ଭଲସେ, ତାହେଲେ ଆପଣଙ୍କର 50% work is done, ବୁଝିଲେ? ତାମାନେ ଆପଣଙ୍କୁ ଏନାଫ୍ ନଲେଜ୍ ହେଇଯିବ। ଦେଖନ୍ତୁ, ଲିଟରେସି ରେଟ୍ ଏଇଠି ଦେଖିବାକୁ ଗଲେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ କଥା କହୁଛେ ଆମେ, ବିଫୋର୍ ଇଣ୍ଡିପେଣ୍ଡେନ୍ସ ଯିବାନି, କାହିଁକିନା ବ୍ରିଟିଶର ଥିଲେ ସେତେବେଳେ ଏଜୁକେସନ୍, ଲ୍ୟାକ୍ ଅଫ୍ ଏଜୁକେସନ୍, ଆମକୁ ଏକ୍ସପ୍ଲୋଇଟେସନ୍ କରୁଥିଲେ ବହୁତ ସାରା।
ବଟ୍ 1951ରେ ଦେଖିବା ଆମେ ବହୁତ ମାନେ ଦେଖନ୍ତୁ, ଏଇଟା ହେଉଛି ପର୍ସନ୍ସ, ଏଇଟା ହେଉଛି ଆମର ଫିମେଲ୍, ଏଇଟା ହେଉଛି ମେଲ୍। ତ ମେଲ୍ ଦେଖନ୍ତୁ, ଏଭ୍ରି ଟାଇମ୍ ଦେଖନ୍ତୁ ଇନକ୍ରିଜ୍ରେ ଅଛି, ବଟ୍ ଫିମେଲ୍ ମାନେ ତାଙ୍କ କମ୍ପେୟାରରେ ତଳେ ଅଛି। ବଟ୍ ମାନେ କମ୍ପେୟାର ଟୁ ଦେଖିବାକୁ ଗଲେ ତାଙ୍କ ସହିତ ଫିମେଲ୍ ଆଣ୍ଡ ମେଲ୍ ସହିତ ଚାଲିଛି। ବଟ୍ ବିଫୋର୍ ଦେଖନ୍ତୁ, ଆମେ ଏଇଠି ଗୋଟେ କଥାକୁ ଆମେ ରିଲେଟ୍ କରିବା, ବେଦିକ ଏଜ୍ କଥା କହିବା। ବେଦିକ ଏଜ୍ରେ ଗୋଟେ ଷ୍ଟୋରି ଅଛି। କ'ଣ ଅଛି ନା ଗୋଟେ ହେଉଛି, ଆପଣ ଜାଣିଥିବେ, ଆପଣ ଯଦି ପଢ଼ିଥିବେ, ଓକେ, ସେଥିରେ କ'ଣ ହେଇଛି ନା ଓମେନ୍ ମାନଙ୍କୁ ସେତେବେଳେ ବେଦିକ ଏଜ୍ରେ କ'ଣ ନା ଡିପ୍ରେସ୍ କରାଯାଉଥିଲା, ମାନେ ହେଉଛି ମାନେ ଏଜୁକେସନ୍ ଦିଆଯାଉନଥିଲା, ବହୁତ ସାରା ରେଷ୍ଟ୍ରିକ୍ସନ୍ସ ଲଗାଗଲା। ମନୁସ୍ମୃତି ବିଷୟରେ ଆପଣ ଜାଣିଥିବେ, ବହୁତ ସାରା ମାନେ ଓମେନ୍ ଉପରେ ବହୁତ ସାରା ଆମର ରେଷ୍ଟ୍ରିକ୍ସନ୍ ଲଗାଗଲା। ଓକେ, ସେବେଠୁ କ'ଣ ନା ଓମେନ୍ ମାନେ ଟିକେ ମାନେ କ'ଣ ପଛରେ ଅଛନ୍ତି ମାନେ ଆମର ମେନ୍ ତୁଳନା। ବଟ୍ ବିଫୋର୍ ବେଦିକ ଏଜ୍ ଆମର ଦେଖିବା, ଆମର ଯେଉଁ ଆର୍ଲି ବେଦିକ ଏଜ୍ ପୂର୍ବରୁ ଆମର ବେଦିକ ଏଜ୍ ହେଇଗଲା, ତା ପୂର୍ବରୁ ଆମର ଯେଉଁ ମେଗାଲିଥିକ୍ ଏଜ୍, ତା ପୂର୍ବରୁ ଆମର ହେଇଗଲା ଆମର IVC time, okay, ତାପରେ ଆମର nomadic life, Paleolithic, Mesolithic, Neolithic। ସେ ଟାଇମ୍ରେ କ'ଣ women and male are equal ଥିଲେ। ବଟ୍ ଏଇ ଯେଉଁ Vedic age, later Vedic age, okay, ସେବେଠୁ କ'ଣ ନା ଓମେନ୍ ଉପରେ ଟିକେ ରେଷ୍ଟ୍ରିକ୍ସନ୍ସ ଲଗାଗଲା, ସୋ that ତାଙ୍କର ଏଜୁକେସନ୍ ଟିକେ ଡିପ୍ରାଇଭ୍। ଦେଖନ୍ତୁ, ଏଇଭଳିଆ ଟାଇପ୍ର ଷ୍ଟୋରି ଯଦି ଆପଣ ମନେ ରଖିବେ, OPSC ବହୁତ ଇଜି। ଦେଖନ୍ତୁ, ସେଠି ଆପଣ କ'ଣ ନା ଇନପୁଟ୍ କରିପାରିବେ ଏଇସବୁ ଷ୍ଟୋରିକୁ ନେଇକି। ଆପଣ ଯଦି ଗୋଟେ ଏସେ ଆସିଲା, ଦେଖନ୍ତୁ, ଏଇଠି ଯଦି ଇଣ୍ଟ୍ରୋଡକ୍ସନ୍ ଗୋଟେ ଦେଇପାରିବେ କି ଏଇସବୁ ବେଦିକ ଏଜ୍କୁ ନେଇକି ଆପଣ କେମିତି କ'ଣ ଓମେନ୍କୁ ମାନେ ଇଏ କରାଗଲା, ରେଷ୍ଟ୍ରିକ୍ସନ୍ ଲଗାଗଲା, ସେଇ ଟାଇପ୍ର ଆପଣ ଯଦି ପକାଇଦେଲେ, ତାହେଲେ ଆପଣଙ୍କର ଦେଖନ୍ତୁ 100 150 ମାନେ ୱାର୍ଡ଼ସ୍ ଏଇଠି ପଳେଇ ଆସିଲା। 100 150 ୱାର୍ଡ଼ସ୍ ପଳେଇ ଆସିଲା। ଆପଣ 1200 ମାର୍କ, 1200 ୱାର୍ଡ଼ସରେ ଆପଣ ଲେଖିବାକୁ ପଡ଼ିବ। ତ ଆଉ ସବୁ କିଛି ଇନପୁଟ୍ ଦେଇଦେଲା ପରେ ସେଟା ଗୁଡ୍ ହେଇଯିବ, ଏନରିଚ୍ ହେଇଯିବ। ମାନେ ଗୋଟେ ଇଭାଲୁଏଟର୍ ଭାବିବ କ'ଣ ନାଇଁ, ଏ ପିଲାଟାକୁ ବହୁତ ଜଣା ଅଛି। ତ ସେମିତି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ମାନେ କେଉଁ ବି ଜିନିଷ ଆସୁଛି ତାକୁ ରିଲେଟେଡ଼୍ କରିବାକୁ ପଡ଼ିବ। ସବୁ ମୁଁ ଆପଣଙ୍କୁ କହିଛି, ମଲ୍ଟି ଡାଇମେନସନ୍ ହେବାକୁ ପଡ଼ିବ। ସବୁ ସେକ୍ଟରରେ ଆପଣଙ୍କୁ ଭାବିବାକୁ ପଡ଼ିବ, historical, geographical, political, economical, environmental, କ'ଣ ସବୁ ଇମ୍ପାକ୍ଟ ପଡ଼ୁଛି, କ'ଣ ସବୁ ଡେଭଲପମେଣ୍ଟ ହେଉଛି, ଏସବୁ ଦେଖିବାକୁ ପଡ଼ିବ। ଓକେ, ଛାଡ଼ନ୍ତୁ। ଏଠି ଆମେ ଯିବା New Education Policy 1986। 1986 education policy କ'ଣ ଥିଲା? ଦେନ୍ ନ୍ୟୁ ଏଜୁକେସନ୍ ପଲିସି ଏବେ ଯେଉଁ 2020ରେ ହେଇଛି, ଓକେ, ଏଇଟାର ସବୁ କ'ଣ କ'ଣ ଚେଞ୍ଜେସ୍ ହେଇଛି, ଏଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ସୋ that ଆପଣ ଇନପୁଟ୍ କରିପାରିବେ। କେବେ କେବେ ଡାଇରେକ୍ଟ ପଳେଇ ଆସିଥିଲା, UPSCର ନ୍ୟୁ ଏଜୁକେସନ୍ ପଲିସି ଉପରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥିଲା। ଓକେ, କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଛି, କ'ଣ କ'ଣ ଇମ୍ପାକ୍ଟ ପଡ଼ୁଛି, ଓକେ, ଏସବୁ ଆସିଥିଲା। ଚାଲନ୍ତୁ ନେକ୍ସଟ ଆମେ ଦେଖିବା। ତାପରେ ଆମେ ଡିସ୍କସନ୍ କରିବା ପରେ ଏଇଟା ମୁଁ ଲିଟରେସି ରେଟ୍ର ଆମର ଯେଉଁ ଆମର ଗ୍ରାଫଟା ଥିଲା, ସେଇଟା ମୁଁ ଆପଣଙ୍କୁ କହିଦେଲି। ଦେଖନ୍ତୁ, ଆଉ ଗୋଟେ କଥା ଏବେ ଦେଖିବା ଆମେ। ଦେଖନ୍ତୁ, ଗୋଟେ ଦେଶର ଆମେ ଯଦି ଏଜୁକେସନ୍ ହଉ, ହେଲ୍ଥ ହଉ, ଆମର ଯେଉଁ ହ୍ୟୁମାନ୍ କ୍ୟାପିଟାଲକୁ ବଢ଼େଇବା, ତାହେଲେ କେମିତି ବଢ଼େଇବା? ତ budget is the only one and various schemes ଗଭର୍ଣ୍ଣମେଣ୍ଟର। Budget documentary of the union, state government, Reserve Bank of India, expenditure in education as per the GDP. Okay, decline to the ଦେଖନ୍ତୁ, ଆମର ଇଣ୍ଡିଆର ଦେଖିବା GDP ଯେଉଁ ଆମର ମାନେ ଡିକ୍ଲାଇନ୍ ହେଉଛି 2.8, କାହିଁକି ହେଉଛି? କାହିଁକି ନା ଦେଖନ୍ତୁ, ମାନେ ଆମର ଯେଉଁ ହ୍ୟୁମାନ୍ କ୍ୟାପିଟାଲ ଉପରେ ବେଶୀ ଆମର ବଜେଟ୍ ଖର୍ଚ୍ଚ ହେଉନି। ଦେଖନ୍ତୁ, ବଟ୍ କମ୍ପେୟାର ଟୁ ଚାଇନା ଦେଖନ୍ତୁ, ଜାପାନ ଦେଖନ୍ତୁ, ତାଙ୍କର କ'ଣ ନା ବଜେଟ୍ ଆଲୋକେସନ୍। ବଜେଟ୍ କ'ଣ, ବଜେଟ୍ ଉପରେ ଆମେ ନେକ୍ସଟ ମାନେ ଆମର ଯେଉଁ ଅଛି ଚାପ୍ଟର ଅଛି, ସେ ବିଷୟରେ ସେଠି ପଢ଼ିବା ଆମେ ଭଲସେ। ବଜେଟ୍ କ'ଣ, କ'ଣ କ'ଣ ସବୁ ଆଲୋକେସନ୍ ହୁଏ, କେମିତି କ'ଣ ଫର୍ମେସନ୍ ହୁଏ, ହାଲୁଆ ସେରିମନି କ'ଣ ହୁଏ, ସେସବୁ ବିଷୟରେ, କେଉଁ ମାନେ ଡିପାର୍ଟମେଣ୍ଟ କେଉଁ ମିନିଷ୍ଟ୍ରି ଅଣ୍ଡର ଆସେ, ପୁରା ଡିଟେଲ୍ସ ପାଇଁ ଆର୍ଟିକଲ୍ସ କ'ଣ ଅଛି, ସେସବୁ ଦେଖିବା ଆମେ ବଜେଟ୍ର। ଓକେ, ତ ଏଇଠୁ ଦେଖନ୍ତୁ, ଏଇଠି ଆମେ ନର୍ମାଲି ଏଇଠି ଯେଉଁ ଦେଇଛି ବଜେଟ୍ ଆଲୋକେସନ୍, ବଜେଟ୍ ଆଲୋକେସନ୍ ଯଦି ଭଲ ରହିବ ଗୋଟେ ମାନେ human capital, education, health, skill ସେକ୍ଟରରେ, ତାହେଲେ ସେ ଦେଶର ମାନେ ଲୋକମାନେ କ'ଣ ହେବେ ନା ଭଲ ଜବ୍ କରିବେ। ଭଲ ଜବ୍ କଲେ ଇକୋନୋମିକ୍ ଆକ୍ଟିଭିଟି ବଢ଼ିବ, ଦେଶର ଗ୍ରୋଥ୍ ହେବ। ସେଇ ବିଷୟରେ ଏଠି ପୁରା ଡିଟେଲ୍ସରେ ଦିଆଯାଇଛି। ଓକେ, ଦେଖନ୍ତୁ, ଏଇଠି ଦେଇଛି number of the institution of higher education, enrolment and faculty। ଏଇଠି ଗୋଟେ ବି ଭଲ, ଏଇ ଡାଟାକୁ ଆପଣ କେବେ ନା କେବେ କେଉଁଠି ନା କେଉଁଠି ୟୁଜ୍ କରିପାରିବେ। 1951 ମାନେ ଆଫ୍ଟର the independence ଦେଖିବାକୁ ଗଲେ ନମ୍ବର ଅଫ୍ କଲେଜ ଥିଲା 750।
ୟୁନିଭର୍ସିଟି ଥିଲା 30, ଦେନ୍ ଟୋଟାଲ୍ ଟିଚର୍ସ ଥିଲେ 2400, 24,000। ଦେଖିବା 2019-20ରେ ଦେଖିବା 44,374 ଆସିଗଲା ନମ୍ବର ଅଫ୍ କଲେଜ। ମାନେ ଦେଖନ୍ତୁ, ଏମିତି ନୁହେଁ ଯେ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏମାନେ ହେଉଛି ଏସବୁ ମାନେ ସେକ୍ଟରରେ ମାନେ ମନି ଇନଭେଷ୍ଟ, ମାନେ ବଜେଟ୍ ମାନେ ଆଲୋକେସନ୍ କରୁଛନ୍ତି, ବୁଝିଲେ? ବଟ୍ ଯେତିକ କରିବା କଥା compare to the developed country, ସେତିକ ହେଇପାରୁନାହିଁ due to the shortage of the resources, monetary, okay. ତ ଦେଖନ୍ତୁ, ଏଥିପାଇଁ କ'ଣ ଦେଖ, ଗୋଟେ ହେଉଛି ଏଜୁକେସନ୍ ଯଦି ଆମେ ବଢ଼େଇବା, ଗୋଟେ ମାନେ ଗୋଟେ ପ୍ଲେସ୍ରେ ଆମେ ଏଜୁକେସନ୍ ମାନେ ଲୋକମାନଙ୍କୁ ଦେବା, ସେଥିପାଇଁ କ'ଣ ୟୁନିଭର୍ସିଟି ଦରକାର, ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ମାନେ କରିବାକୁ ପଡ଼ିବ, ଟିଚର୍ସ ଏମ୍ପ୍ଲୟମେଣ୍ଟ କରିବାକୁ ପଡ଼ିବ, ଓକେ। ସେଥିପାଇଁ କ'ଣ ଦେଖନ୍ତୁ, ଆମ ଦେଶରେ ଦେଖିବା ମାନେ ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଯେଉଁ ଆସୁଛି, ଓକେ, ମାନେ ଏତେ ବି ଦେଖନ୍ତୁ, ବହୁତ ସାରା ଇକୋନୋମିକ୍ସରେ ଆମେ ସେ ବିଷୟରେ ବି ପଢ଼ିବା, କେମିତି କ'ଣ ଟ୍ୟାକ୍ସ ଇଭାଜନ୍ ହେଉଛି, ମାନେ ଫରେନ୍ କଣ୍ଟ୍ରି କେମିତି କ'ଣ ମାନେ ଟ୍ରାନ୍ସପୋର୍ଟ, ମାନେ ଆମର PML ଯେଉଁ ଆକ୍ଟ ଅଛି, ମନି ଲଣ୍ଡରିଂ ଅଛି, ସେସବୁ ବିଷୟରେ ଆମେ ପୁରା ଡିଟେଲ୍ସରେ ପଢ଼ିବା। ଛାଡ଼ନ୍ତୁ, ଏଠି ଆମେ ଏଇ ବିଷୟରେ ଦେଖିବା। ଦେଖନ୍ତୁ, ଯାହା ବି ହଉ, ଏଠି ଆମର ଏଜୁକେସନ୍ ସେକ୍ଟରରେ ଆମର ବଢ଼ୁଛି। ଦେଖ, number of teachers in the 12,07,204 ଏଠି ବଢ଼ିଛି। କଲେଜ ବି ବଢ଼ିଛି, ୟୁନିଭର୍ସିଟି ବି ବଢ଼ିଛି, ଷ୍ଟୁଡେଣ୍ଟ ବି ବଢ଼ିଛନ୍ତି। ମାନେ ଆମେ ଦେଖିବା ହ୍ୟୁମାନ୍ କ୍ୟାପିଟାଲ ମାନେ ଇନକ୍ରିଜ୍ ହେଉଛି ଏଜୁକେସନ୍ ସେକ୍ଟରର। ଦେଖନ୍ତୁ, ତାପରେ ଦେଖିବା ହେଲ୍ଥ ଉପରେ ଆସିବା। ହେଲ୍ଥ ଉପରେ ଆସିଲେ କ'ଣ ହେବ ନା, ହେଲ୍ଥ ହେଉଛି ଗୋଟେ ପ୍ରାଇମେରୀ, ହେଲ୍ଥ is wealth ଗୋଟେ କଥା ଅଛି। ଦେଖନ୍ତୁ, ଏସେ ବି ଯଦି ଆସିବ ହେଲ୍ଥ ଉପରେ, ଆପଣ ସେଠି ଗୋଟେ କୋଟେସନ୍ ଦେଇପାରିବେ, ହେଲ୍ଥ is wealth ଦେଇକି ଆପଣ ତାପରେ ଆପଣ ଷ୍ଟାର୍ଟ କରିପାରିବେ। ଏଇଭଳିଆ ଟାଇପ୍ର ଆପଣଙ୍କୁ ଭାବିବାକୁ ହେବ। ମୁଁ କହିଥିଲି କି ଆନାଲିଟିକାଲ୍ ଥିଙ୍କିଂ ଆପଣ ବଢ଼ିବାକୁ ପଡ଼ିବ। ଆନାଲିଟିକାଲ୍ ଥିଙ୍କିଂ ଯେଉଁ ଅଛି, ସେଇଟା ଦ୍ୱାରା ହିଁ ଆପଣ କ'ଣ କରିପାରିବେ ନା ଆନ୍ସର୍, ଗୁଡ୍ ଆନ୍ସର୍ ଲେଖିପାରିବେ। ଯଦି ଆନାଲିଟିକାଲ୍ ଥିଙ୍କିଂ ଆପଣଙ୍କ ବଢ଼ଉନାହାନ୍ତି, ତାହେଲେ ଟିକେ ପ୍ରୋବ୍ଲେମ୍ ହେବ। ବଟ୍ ଏମିତି ନୁହେଁ ଯେ ଆମେ ଓନ୍ଲି ପ୍ରିଲିମ୍ସକୁ ନେଇକି ପଢ଼ିବା। ପ୍ରିଲିମ୍ସ is not ମାନେ କିଛି ନୁହେଁ। ପ୍ରିଲିମ୍ସ ଯଦି ହେଇଯିବ, ତାପରେ ମେନ୍ସ is the main. ଯଦି ପ୍ରିଲିମ୍ସରେ କଟିଗଲା ତ ଏମିତି ଦୁଃଖ ଲାଗିବନି, ବଟ୍ ମେନ୍ସରେ ଯଦି କଟିବେ ତ ଆପଣଙ୍କୁ ଟିକେ ଦୁଃଖ ଲାଗିବ। ଓକେ, ଛାଡ଼। ଏଠି ଦେଖିବା, ହେଲ୍ଥ ସେକ୍ଟର ଦେଖିବା। ହେଲ୍ଥ ସେକ୍ଟର ବି ବହୁତ ସାରା ଆମର ଗଭର୍ଣ୍ଣମେଣ୍ଟ ଆଣ୍ଡ ବଜେଟ୍ ମାନେ ବହୁତ ଆଲୋକେସନ୍ କରୁଛନ୍ତି, ବହୁତ ସାରା ଇନିସିଏଟିଭ୍ ନେଉଛନ୍ତି। ଆମର ଆୟୁଷ୍ମାନ ଭାରତ କି ଓଡ଼ିଶାରେ ଆମେ ଦେଖିବା, ଆମର ଯେଉଁ BSKY, okay, ସେଇଟା ବି ଆମର ଗୋଟେ ନେଉଛନ୍ତି। ଆଣ୍ଡ ଏଠି କ'ଣ ଅଛି ଦେଖିବା। ପ୍ରାଇମେରୀ ସେକ୍ଟର, ଆମର ଯେଉଁ ପ୍ରାଇମେରୀ ହେଲ୍ଥ କେୟାର, ଓକେ, ସେସବୁ ବଢ଼ିଛି ଆଣ୍ଡ ହସ୍ପିଟାଲ ବି ବଢ଼ିଛି। ଆସନ୍ତୁ, ଏଇଠି ଗୋଟେ ଡାଟା ଟେବୁଲ୍ ଦେଇଛି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଓଭରଅଲ୍ ଇୟର୍ ଦେଖିବା। ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଦେଖିବା, primary health care, secondary health care, okay, community health care। ଏଇଟା ଦେଖିବା, ସେକେଣ୍ଡାରୀ ହେଲ୍ଥ କେୟାର, ଏସବୁ କ'ଣ ନା 2014ରେ ଏତିକ ଥିଲା, 1,82,709। 2019ରେ ଦେଖିବା ବଢ଼ିଯାଇଛି ଏଇଟା, ଓକେ। ନ ଦେଖିବା, ଏଇ ଯେଉଁ ଆମର ପ୍ରାଇମେରୀ ହେଲ୍ଥ କେୟାର ଗୁଡ଼ାକ, ସେଇଟା ଟିକେ କମିଛି, ନୁହେଁ କି? 2014ରେ ଏତିକ ଥିଲା, 2019ରେ ବଢ଼ିଛି, ମିନ୍ସ କମିଛି। ଏଇଟା ଅଧିକ ଥିଲା 82, ଏଇଟା 78 ହେଇଛି, ମାନେ ଏଇଗୁଡ଼ାକ କମିଛି। ମାନେ ଡିସ୍ପେନ୍ସରୀ ହସ୍ପିଟାଲ ଦେଖିବା, ଏଇଟା ବଢ଼ିଛି, okay. Under the Ayushman management, okay, 29,000 ଥିଲା, ଏଇଠି 31,000 ସମଥିଙ୍ଗ ଅଛି। ବେଡ୍ସ ଅବଭିୟସଲି ବଢ଼ିଥିବ, କାହିଁକିନା ପପୁଲେସନ୍ ବଢ଼ୁଛି ମାନେ ବେଡ୍ସ ବଢ଼ିଥିବ। Registered doctor in the medical council, ଏଇଟା ବି ଦେଖିବା, ରେଜିଷ୍ଟର 36,355, ଏଇଟା 29, ମାନେ ଏଇଟା ହେଉଛି କମିଛି। ନର୍ସିଂ ପର୍ସନାଲ ଦେଖିବାକୁ ଗଲେ 2 lakh, okay, 2 crore 6 lakh something ଏଠି ଅଛି। ତାପରେ ଏଠି 2000 ଏଜ୍ ଅଫ୍ ଡାଟା 2020 ସୁଦ୍ଧା ଏଇଟା ବଢ଼ିଛି, ଓକେ। ଏଠି ଦେଖନ୍ତୁ, ଏଇଟା ଆବ୍ରିଭିଏସନ୍ ଦେଇଛି, ମୁଁ ଯେଉଁ କହୁଥିଲି ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର, ଏଇଟା community health care sector, auxiliary nursery, ଏସବୁ ଅଛି, ଆପଣ ଦେଖିପାରିବେ। ଆଉ ଗୋଟେ ଏଠି ଆସିଲା, ଏଇଠି ଦେଇଛି ଯେଉଁ ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଅନଏମ୍ପ୍ଲୟମେଣ୍ଟ ମାନେ ଆପଣମାନେ କ'ଣ ବୁଝୁଛନ୍ତି? ଅନଏମ୍ପ୍ଲୟମେଣ୍ଟ ମାନେ ହେଉଛି ଗୋଟେ ଲୋକ କ'ଣ ନା ଚାକିରି କରିନାହିଁ, ତା ପାଖରେ ମନିଟାରୀ ମାନେ କିଛି ମାନେ ଆମେ ଡେଭଲପ୍ ହେଉନି, ମାନେ ତାର ପଇସା କୁଆଡ଼ୁ ବି ଆଣୁନି, ମାନେ ଅନଏମ୍ପ୍ଲୟମେଣ୍ଟ। ସେ କେଉଁଠି ବି କେଉଁ ସେକ୍ଟରରେ ବି କାମ କରୁନି। ମାନେ ଆମେ ଦେଖିବାକୁ ଗଲେ ଆମେ ଯେଉଁ ପଢ଼ିଥିଲେ, okay, unemployment is said to the exist when people who are willing to work to going wages can not find job. ଯିଏ ଜବ୍ ପାଏ ନାହିଁ, ସେ ୱେଜେସ୍ ମାନେ ଡେଲି ୱେଜେସ୍ରେ କାମ କରିବ, ସେଇଟାକୁ ଅନଏମ୍ପ୍ଲୟମେଣ୍ଟ କହନ୍ତି। ଅନଏମ୍ପ୍ଲୟମେଣ୍ଟ ମାନେ କାମ ନ ମିଳିବା, ମାନେ ଜବ୍ ନ ମିଳିବା। ସେ ଏଇଠି ଗୋଟେ ଦେଇଛି, କେସ୍ ଷ୍ଟଡି ଦେଇକି ନେଇଛି। ଦେଖନ୍ତୁ, ଅନଏମ୍ପ୍ଲୟମେଣ୍ଟ ହେଉଛି ରୁରାଲ୍ ଅନଏମ୍ପ୍ଲୟମେଣ୍ଟ ବି ଅଛି ଆଣ୍ଡ ଅର୍ବାନ୍ର ହେଉଛି, ରୁରାଲ୍ ଆଣ୍ଡ ଅର୍ବାନ୍ ଏରିଆଜ୍ର unemployment. However, the nature of the unemployment differs in the rural and urban. ଦେଖନ୍ତୁ, ରୁରାଲ୍ ଏରିଆର ଅନଏମ୍ପ୍ଲୟମେଣ୍ଟ ଅଲଗା ଆଉ ଅର୍ବାନ୍ର ଅଲଗା। ରୁରାଲ୍ ଏରିଆର ଯେଉଁ ଆମର ଅଛି, ମାନେ ରୁରାଲ୍ ମାନେ କ'ଣ? ମାନେ ଗାଁ। ଓକେ, ଅର୍ବାନ୍ ମାନେ କ'ଣ? ସହର। ସୋ ରୁରାଲ୍ ଏରିଆର ଯେଉଁ ତାର ଅଛି ସିଜନାଲ୍, ଆଉ ଗୋଟେ ହେଉଛି ଡିସଗାଇଜ୍। ଓକେ, ଅନଏମ୍ପ୍ଲୟମେଣ୍ଟ ସିଜନାଲ୍ ମାନେ ହେଉଛି କ'ଣ ନା ସିଜିନ୍ରେ, ଗୋଟେ ସିଜିନ୍ରେ ସେମାନଙ୍କୁ କାମ ମିଳିବ, ଆଉ ଗୋଟେ ସିଜିନ୍ରେ କାମ ମିଳିବନି। ଆଣ୍ଡ ଡିସଗାଇଜ୍ ମାନେ ହେଉଛି ଗୋଟେ ଜାଗାରେ କ'ଣ ନା ଅଧିକ ଲୋକ କାମ କଲେ ସେଇଟାକୁ ଡିସଗାଇଜ୍। ମାନେ ନମ୍ବର ଅଫ୍ ଗୋଟେ ଫିଲ୍ଡରେ ନମ୍ବର ଅଫ୍ ଲୋକ କେତେ ଦରକାର ନା 10 ଦରକାର। ଯଦି ସେଟାରେ 20 ଜଣ କାମ କରୁଛନ୍ତି, ମାନେ ସେଇଟାକୁ ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ କୁହନ୍ତି। ଏଇଠି ଦୁଇଟା ଟର୍ମ ଭେରି ଇମ୍ପୋର୍ଟାଣ୍ଟ ମୁଁ କହୁଛି, ସିଜନାଲ୍ ଆଉ ଡିସଗାଇଜ୍। ଏଇଟା ବି ପଡ଼ୁଛି, ମାନେ ପ୍ରିଲିମ୍ସ ଡାଇରେକ୍ଟଲି କ୍ୱେଶ୍ଚନ୍ ପକାଉଛି ଡିସଗାଇଜ୍। ଏଇଟା ଯଦି ଆପଣଙ୍କୁ ପଡ଼ିବ ଅନଏମ୍ପ୍ଲୟମେଣ୍ଟ ବିଷୟରେ, ଯଦି ମେନ୍ସରେ କ୍ୱେଶ୍ଚନ୍ ପଡ଼ିବ, ଏଇଠୁ ଡାଇରେକ୍ଟ ଦେଖନ୍ତୁ ଆପଣ ଲେଖିପାରିବେ। ମାନେ କ'ଣ ନା ସିଜନାଲ୍ କ'ଣ ନା ଡିସଗାଇଜ୍ କ'ଣ, ଏ ବିଷୟରେ ଆପଣ ଲେଖିକି ଆପଣ ଇଏ କରିପାରିବେ। ତା ଡେଫିନେସନ୍ ଦେଇଦେବେ। ମୁଁ ଯେଉଁ କହିଦେଲି, ସିଜନାଲ୍ ମାନେ ଗୋଟେ ପର୍ଟିକୁଲାର ଟାଇମ୍ରେ ଆପଣଙ୍କୁ କାମ ମିଳୁଛି, ଆଉ ଗୋଟେ ପର୍ଟିକୁଲାର ଟାଇମ୍ରେ ଆଉ କାମ ମିଳୁନି। ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ମାନେ ଗୋଟେ ଏରିଆର ଯଦି 10 ଜଣ ରିକ୍ୱାର, ତା ଦ୍ୱାରା 20 ଜଣ ଅଛନ୍ତି, ତାହେଲେ ସେଇଟାକୁ ଡିସଗାଇଜ୍ଡ କୁହାଯାଏ। ଓକେ, ଅନଏମ୍ପ୍ଲୟମେଣ୍ଟ କାହିଁକି ହେଉଛି ନା ହ୍ୟୁମାନ୍ କ୍ୟାପିଟାଲ ଆମର ଯେଉଁ ଆମେ ପଢ଼ିଲେ ପୂର୍ବରୁ, ଏଜୁକେସନ୍ ନାହିଁ, ଭଲ ଏଜୁକେସନ୍ ନାହିଁ, ଯଦି ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି। ଓକେ, ତ ସେଥିପାଇଁ କ'ଣ ନା ଡେଲି ୱେଜେସ୍ କାମ କରିବାକୁ ଯାଉଛନ୍ତି। ଏଇଟା ଅନଏମ୍ପ୍ଲୟମେଣ୍ଟ ପୁରା ପୁରା ଡିଟେଲ୍ସରେ ଦେଇଛି। ଏଠି ଏକ ଦେଖନ୍ତୁ, ଗୋଟେ କେସ୍ ଷ୍ଟଡିଜ୍ ବି ଦେଇଛି। କେସ୍ ଷ୍ଟଡିଜ୍ ଗୋଟେ ଫ୍ୟାମିଲିର ଗୋଟେ କେସ୍ ଷ୍ଟଡିଜ୍ ଦେଇଛି। ଏ ବିଷୟରେ ବି ଆପଣ ଟିକେ ଦେଖିନେବେ। ବାସ୍, ଏତିକି ଅଛି ଏଟାର। ତ I think ମାନେ ଆପଣ ଟିକେ ନା ଟିକେ ଏଇଟା ବୁଝିପାରୁଥିବେ। ଯଦି ଆପଣ ଏଇ ଭିଡ଼ିଓଟା ଦେଖିକି ଆପଣ ପଢ଼ିବେ, ତାହେଲେ ଆପଣ ଟୋଟାଲି ଭଲସେ ବୁଝିପାରିବେ ଏଇଟା। That's all, thank you.